ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପଣ ହୋଇଛି ଯାଜପୁର ଜିଲ୍ଲାର ରୂପାନ୍ତରିତ ବିଦ୍ୟାଳୟ। ପ୍ରଥମ ପର୍ଯ୍ୟାୟରେ 5T ଅଧୀନରେ କାର୍ଯ୍ୟ ଚାଲିଥିବା ୬୪ଟି ଉଚ୍ଚ ବିଦ୍ୟାଳୟକୁ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଲୋକାର୍ପଣ କରିଛନ୍ତି। ବିରଜା ହାଇସ୍କୁଲ ପରିସରରେ ଜିଲ୍ଲାସ୍ତରୀୟ ଲୋକାର୍ପଣ ଉତ୍ସବରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ, ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହ ଜିଲ୍ଲାର ସମସ୍ତ ବିଧାୟକ ଓ ସାଂସଦ ଉପସ୍ଥିତ ଥିବାବେଳେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ଉପସ୍ଥିତ ଥିଲେ। ଘରୋଇ ସ୍କୁଲଠାରୁ ରୂପାନ୍ତରିତ ବିଦ୍ୟାଳୟ ଉନ୍ନତ ଓ ଆଧୁନିକ ଭାବେ ନିର୍ମିତ ହୋଇଥିବାରୁ ସରକାରୀ ସ୍କୁଲରେ ଶିକ୍ଷାର ମାନ ବୃଦ୍ଧି ସହ ସ୍ମାର୍ଟ କ୍ଲାସରୁମ୍ ସହିତ ଖେଳ ପଡ଼ିଆ, ପାର୍କ, ବିଜ୍ଞାନ, ମନୋରଞ୍ଜନକୁ ଗୁରୁତ୍ୱ ଦିଆଯାଇଥିବାରୁ ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବ ଏବଂ ତୁରନ୍ତ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ କରାଯିବ ବୋଲି ଶିକ୍ଷାମନ୍ତ୍ରୀ କହିଛନ୍ତି।
ମାନ ବଢ଼ିବା ପାଇଁ ସବୁ ବ୍ୟବସ୍ଥା ହେଇଛି। ଆପଣମାନେ ଜାଣିଛନ୍ତି, 11,000 ଶିକ୍ଷକଙ୍କର ନିଯୁକ୍ତି ପ୍ରକ୍ରିୟା ଜାରି ଅଛି। PGT, science, arts, Sanskrit, 11,000 ଶିକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟା ମଧ୍ୟ ଜାରି ଅଛି। ଇଣ୍ଟରଭ୍ୟୁ ସରିଛି, ରେଜଲ୍ଟ ବାହାରି ସାରିଛି, ମେରିଟ୍ ଲିଷ୍ଟ ବାହାରି ସାରିଲେଣି। ଆପଣମାନେ ମଧ୍ୟ ତାକୁ ଲକ୍ଷ୍ୟ ରଖିଥିବେ। ରୂପାନ୍ତରୀକରଣ ହେଲା, ଏ ସମ୍ପର୍କରେ ଅଧିକ ବଜେଟ୍ କିପରି ଭାବରେ ଆସିବ, ସେଥିପାଇଁ ଯେଉଁ 6ଟା ଟାସ୍କ ଫୋର୍ସ ଅଛି, ସେ ଟାସ୍କ ଫୋର୍ସକୁ ସେ ଦାୟିତ୍ୱ ଦିଆହେବ। ଆର୍ଥିକ ବ୍ୟବସ୍ଥା ସରକାର କରିବେ।
ପ୍ରଥମ କଥା କହିଦିଏ ଆପଣଙ୍କୁ, ଶିକ୍ଷକର ଅଭାବ ଥିଲା, ଆସନ୍ତିନି, ସାଇନ୍ସ ଟିଚର ନାହାନ୍ତି, ପିଟି ନାହାନ୍ତି, ହିନ୍ଦୀ ଟିଚର ନଥିଲେ ସବୁ। ବର୍ତ୍ତମାନ ସବୁ ପୋଷ୍ଟ ଫିଲ୍ଅପ୍ କରିଦେବା ପାଇଁ ସବୁ ଭ୍ୟାକେନ୍ସି, ମନ୍ତ୍ରୀଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲି, ସେଥିପାଇଁ ବିଜ୍ଞାପନ ଦିଆ ସରିଲାଣି। ସବୁ ଶିକ୍ଷକ ଭ୍ୟାକେନ୍ସି ଯେତେ ଅଛି ପ୍ରାୟ ତାକୁ ପୂରଣ କରିଦେବେ। କାହିଁକିନା ଶିକ୍ଷକ ନହେଲେ ଖାଲି ଘର ହେଲେ ହେବନି ତ, ଭଲ ଶିକ୍ଷକ, ଶିକ୍ଷକର ସ୍କିଲ୍ ବଢ଼ାଇବା ପାଇଁ ମଧ୍ୟ ଟ୍ରେନିଂ ପ୍ରୋଗ୍ରାମ ମଧ୍ୟ କରାଯାଉଛି। ତେଣୁ ମୁଁ ଆଶା କରୁଛି କଳେବର ବୃଦ୍ଧି, ପରିବେଶ ସମୃଦ୍ଧ, ଶିକ୍ଷକର ଅଭାବ ପୂରଣ ହେଲେ ନିଶ୍ଚିତ ଭାବରେ ସରକାର ସ୍କୁଲକୁ ବେଶୀ ପିଲା ଆସିପାରିବେ।
ଯାଜପୁର ଟାଉନ କ୍ଷୀରୋଦ କୁମାର ଦାସଙ୍କ ରିପୋର୍ଟ, ଯାଜପୁର ମିରର।